ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଏଇ ଓମ୍ ଆଗ୍ରୋ କମ୍ପାନୀର ଭଦ୍ରକ ଡିଷ୍ଟ୍ରିକ୍ଟ ସେଲ୍ସ ହେଡ଼୍ ଅଛି। ଆମର ଯେଉଁ ଜୈବିକ ସାରଟା 4 ବର୍ଷ ହେଲା କରୁଛି, ଆପଣ ପାଖାପାଖି 3 ବର୍ଷ ହେଲାଣି।
ଆଜ୍ଞା।
ଟିକେ ଆପଣଙ୍କ ନାଁ ସାର୍ ଟିକେ କୁହନ୍ତୁ।
ପ୍ରଣବାନନ୍ଦ ସାହୁ।
ପ୍ରଣବାନନ୍ଦ ସାହୁ। ଆଉ ବେଶୀ ବିଶେଷ କରି ଜାଣିଛନ୍ତି ସବୁ ଦାମବାବୁ। ଏଇ କୋଲ ପେଟ୍ରୋଲ ପମ୍ପ, ଏଠି ପ୍ରାୟ ପାଖାପାଖି 5-6 ଏକର ଚାଷ ହେଉଛି। ସେପଟରେ ଧାନ ହେଇଛି, ଏଠି ବିରି, ଏଠି ବାଇଗଣ ଲଗା ହେଇଛି।
ହୁଁ ହୁଁ ହୁଁ
ଏଇ ଯେଉଁ ସାରଟା ମୁଁ ଦେଉଛି, ଆପଣ ତ ନିଜେ କରୁନାହାନ୍ତି, ଲୋକ କରୁଛନ୍ତି, ଆପଣ ବ୍ୟସ୍ତ ଲୋକ।
ହୁଁ।
ଏଇ ଯେଉଁ ହେଉଛି କେଉଁ ଭଳି ଆପଣ ଦେଖୁଛନ୍ତି ଜୈବିକ ସାର?
ନା, ଆପଣ ଆଗ ଆମର ଯୋଉଟା କିଣା ହେଇକି ଯୋଉ ଦିଆହଉଥିଲା, ଡିଏଫ୍ ଦିଆହଉଥିଲା, ତାଠାରୁ ଏଟା ବହୁତ ଗ୍ରୋଥ ଭଲ ଗ୍ରୋଥ।
ରାସାୟନିକ ଆଜ୍ଞା। ଗଛ ବଢ଼ିଆ କଣ୍ଡିସନ ରଖୁଛି ଆଉ ପିଲ ବି ବହୁତ ବଢ଼ିଆ କାଟୁଛି, ଡଙ୍କ ବି ଚାଲୁଛି।
ଆଜ୍ଞା, ଭଲ ପରଫର୍ମାନ୍ସ
ଯେ ମୁଁ ବହୁତ ଥର 2-3 ଥର ଆସିଲିଣି, ଚେଷ୍ଟା କଲିଣି, ଆପଣ ସବୁବେଳେ ଥିବେ ସେଠି ବ୍ୟସ୍ତ।
କ୍ୱାଲିଟି, ମାନେ ଆକ୍ଚୁଆଲି ପ୍ରଡକ୍ଟର କ୍ୱାଲିଟି ବି ତା ଜିନିଷ ରହୁଛି, ମାନେ ଯୋଉ ଜିନିଷ ବାହାରୁଛି ବି ତା ଟେଷ୍ଟ ଅଲଗା ବାହାରୁଛି।
ଟେଷ୍ଟ ବି ତାର ହେଉଛି ଅଲଗା ରହିବ।
ଆଜ୍ଞା।
ଆଉ ଧୀରେ ଧୀରେ ଆମର ବି ଅଛି, ବିଷ ବି ଅଛି, ମାନେ ଅର୍ଗାନିକ ଇଏ ଅଛି, ଆମର ପେଷ୍ଟିସାଇଡ଼୍ ବି ଅଛି, ସେ ତିଆରି ହେଉଛି, ଗୁରୁମୂତ୍ର ଏସବୁ ତିଆରି ହେଉଛି, ଆସୁଛି, ଭଲ ବି କାମ କରୁଛି।
ଆଜ୍ଞା। ହୁଁ ହୁଁ
ଏଟାକୁ ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଦେଇନାହିଁ, ଅଲଗା ଡିଷ୍ଟ୍ରିକ୍ଟରେ ଦେଉଛନ୍ତି ସବୁ ପଚାରିକି ବୁଝିଛି ଯେ ସେଟା ବି କଣ୍ଟ୍ରୋଲ ହେଉଛି।
ହୁଁ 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 ହୁଁ।
ଏଇ ଯେଉଁ ବର୍ତ୍ତମାନ ଲାଗିଛି ଏ ବାଇଗଣରେ, ବର୍ତ୍ତମାନ ପିଲ ମୂଳ ସାରଟା ଦିଆହେଇଛି, ଆମର ସୁପର ଗୋଲ୍ଡ ଦିଆହେଇଛି।
ଆଜ୍ଞା।
ଏଇ ଯେ ପିଲ ଦେଖୁଛନ୍ତି କେମିତିଆ, ଏଇ ବର୍ତ୍ତମାନ ଏଇ ପୋକ ଲାଗିଲାଣି।
ଆଜ୍ଞା।
ଏଇ ଯେଉଁ ପୋକ ପାଇଁ ଏ ଗୋଟେ ଗଛକୁ ଲାଗିଛି, ଏଇଟା ଗୁଣ୍ଡି ପୋକ ଲାଗିଲା ପରେ ଏଇ ସବୁ ଗୁଣ୍ଡି ପୋକ ଏଇଠି ରହିଛି ପତ୍ରରେ ଦେଖନ୍ତୁ ପୁରା।
ଆଜ୍ଞା।
ଏଇଟା ହେଉଛି ଏଇ ଯେଉଁ ଦେଖୁଛନ୍ତି ନା, ଇଏ ହଗିଲା ପରେ ଏଇଠି ଯେଉଁ ସୃଷ୍ଟି ହେବ, ଗଛ ସେଇଠୁ ଦୁର୍ବଳ ହେଲା।
ହୁଁ ହୁଁ ହୁଁ।
ମୁଁ ତାଙ୍କୁ ଯେଉଁ ଯାଇଥିଲେ ମୋ ପାଖକୁ, ମୁଁ ତାଙ୍କୁ କହିଥିଲି, ବିଷ ବି ଦେଇଥିଲି, ମୁଁ ନେଇକି ମାରିଦେବେ, ମାରିଦେଲା ପରେ ମୋର ଭିଟାମିନ୍ ମାରିବେ। ମୁଁ ଆଉ ମଝିରେ ଟିକେ ଗୋଟେ ସପ୍ତାହ ଆସିପାରିଲିନି ଟିକେ ଅଲଗା କାମ ପାଇଁ। ଏ ଗଛ କଣ୍ଡିସନ୍। ଆଉ ସବୁଠୁ ବଡ଼ କଥା, ଆମେ ଯେଉଁ ରାସାୟନିକ ସାର ଦେବା, ଏଇଟା ଛନକା ଦେଖାହେବ, ଇଏ ଛନକା ନୁହେଁ, ଟାଉଁସିଆ ରହୁଛି ପତ୍ର, ଏଣୁ ନିଶ୍ଚିତ ରୋଗ ପୋକ କମ୍ ହେବ।
ଆଜ୍ଞା, ହଁ। ହୁଁ
ଆଉ ଏଇ ପୁଅ ତ ବ୍ୟସ୍ତ କଲାଣି, ଯାହା ମୁଁ ଏଇଟା ଟିକେ ରେକର୍ଡ଼ିଂ କରିକି ରଖୁଛି, ଆପଣଙ୍କ ସହିତ କଥା ହେଲି, ବ୍ୟସ୍ତ ଲୋକ।
ହୁଁ ହୁଁ। ଯିବା। ଆଜ୍ଞା।
ହଉ, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।
ୟାପରେ ଏଇଟା ରେକର୍ଡ଼ିଂ କରିକି ଯିବି, ଚାଲନ୍ତୁ ଯାଉଛି ହେଲା।
ହୁଁ।
ଏଇ ବର୍ତ୍ତମାନ ଦାମବାବୁଙ୍କର ବନ୍ଧା ଲାଗିଛି ଆଉ ବିନା ଏମୋନିଆ, ଏଥିରେ ଟୋଟାଲ ଏମୋନିଆ ଦିଆହେଇନି। ଏଠି ଗୋଟେ 3ଟା ହେଇଛି, ମାନେ ଅର୍ଗାନିକ ଏମୋନିଆ ଅଛି। ଏଣୁ ବ୍ୟସ୍ତ ଭାଇ ବନ୍ଧା ଗୋଟେ ବାନ୍ଧିଛି, ଦେଖନ୍ତୁ କେମିତିଆ। ଏଥିରେ ଟୋଟାଲି ଦିଆ ହେଇନାହିଁ ଏମୋନିଆ ସାର, ଯାହା ଆମର ଗୋଲ୍ଡ ଦିଆହେଇଛି, ସୁପର ଗୋଲ୍ଡ ଦିଆହେଇଛି, ଆଉ ଏଥିରେ କିଛି ଦିଆହେଇନି। ତାଙ୍କର ଡିଏପି ଅଳ୍ପ ଦେଇଛନ୍ତି। ସବୁଗୁଡ଼ା ବାନ୍ଧିଛି ଦେଖନ୍ତୁ, ୱେଟ୍ ବି ଠିକ୍ ରହୁଛି। ଏ ଗଛଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏଟା ଟିକିଏ ଲେଟ୍ ହେଇଗଲା ଲଗେଇବାଟା। ଏଇଠି ଗୋଟେ ଦେଖନ୍ତୁ କେମିତି ସାଇଜ୍ ହେଇଛି। ସେ ଟମାଟୋଟା ବଢ଼ିଆ ଟାଇମ୍ରେ ବାହାରିଛି, ରେଟ୍ ରହିବ ଟିକେ ଟିକେ।
ଗୋଟେ ଡର ଲାଗିଲା ଆରଥର।
ଏଇ ବର୍ତ୍ତମାନ ଏଇ ଟମାଟୋ ବହୁତ ବଢ଼ିଆ ଲାଗିଛି। ଏ ଯେଉଁ ଏଟାକୁ ପକେଇଥିଲି, ଆମର ଜଷ୍ଟ ଗଛ ଇଏ ହେଇକି ଆସିଥିଲା ସେତେବେଳେ ପକେଇଥିଲି। ଏ ଟମାଟୋ ବି ବହୁତ ବଢ଼ିଆ ହେଇଛି ଇଏରେ। ଆଉ ଏଇ ଯେଉଁ ଏଥିରେ ଯେଉଁ ୟା ଦେହରେ ପାଣି ଦେଲେ, ସେ ଆଗ ଥର ମୁଁ ଦେଖିକି ଝାଉଁଳିଥିଲା, ମନା କରିଗଲି, ମୁଁ ନା ପାଣି ଟୋଟାଲି ଦେବ ନାହିଁ। ବହୁତ ବଢ଼ିଆ ହେଇଛି। ଏ ଧଣିଆରେ ଦେଖନ୍ତୁ ହ୍ୟୁମିକଟା ସ୍ପ୍ରେ ହେଇଛି, ଯେଉଁ ହ୍ୟୁମିକଟା ସ୍ପ୍ରେ ହେଇଛି, ଅଲଗା କିଛି ସାର ଦିଆହେଇନି।
ଆଉ କଲଚରଟା ଟିକେ ତାର ଯାଉଛନ୍ତି ଦୁଖିଆ ଭାଇଟି ଅଛି, ଯିବା। ହଉ, ଦୁଖିଆ ପାଣି ଦେଇକି।
ଏଇଟା କ'ଣ ପକେଇଲେ?
ଆଜ୍ଞା।
ଏଇଟା କ'ଣ ପକେଇଲେ?
ଚାରା ବା କୋବି, ଫୁଲକୋବି ଚାରା ବା।
ଲଗାଯିବ ଫୁଲକୋବି?
ହଁ, ସେଇଠି ଲାଗିବ।
ଆଚ୍ଛା।
ସେଇଠି ଲାଗିବ ଯୋଉଠି, ନା, ଭୁଲ କହିଲି, ଏଇଠି ଲାଗିବ। ଏଇଟା ହଁ, ସେଟା ଲାଗିବ, ବିମ୍ ଲାଗିବ।
ଏଇଟା ଟୋଟାଲ ଲଗାଯିବ ନା? ତା ଦେହରେ ଖାଲି ବ୍ଲିଚିଂ, ହଁ, ଫୁଲଟା ଚାଲିବ
ଫୁଲ ଗୋଟେ ପକେଇଦେବି ନା, ଗୋଟେ କରିଦିଅ ତାହେଲେ।
ନା ଟିକେ। ଏଠି ତାଙ୍କର ଧାନ ବି ହେଇଛି।
ସବୁ
ଓହୋ, ଏଇ ପା ଇଏ ଆସିବ, ଧାନ ହେଇଛି। ଏଧର ସୁପର ହ୍ୟୁମିକଟା ଖାଲି ସ୍ପ୍ରେ ହେବ।
କୋଉଠି?
ଆଜି ଫେବୃଆରୀ 1 ତାରିଖ 2025 ମସିହା। ଏ ଧାନ ଦିଆ ହେଇଛି, ପୁଣି ପାଚିଲା ବେଳେ ଧାନଟାକୁ ଦେଖେଇବି। ଏପଟରେ ବି ଲଗା ହେଇଛି। ଏଠି ବହୁତ ପାଖାପାଖି 2 ଏକର 4 ଏକର ଚାଷ କରୁଛନ୍ତି ଦାମବାବୁ, ଲୋକ ଇଏ କରୁଛନ୍ତି। ଏଇ ବର୍ତ୍ତମାନ ଏଇ ଯେଉଁ ଦିଆହେଇଛି କଲରା, ଲଙ୍କା, ଏ ସବୁଥିରେ ଦେଇଛି, ସବୁରେ ଆସିଗଲାଣି। କାକୁଡ଼ିକି ଦେଖେଇବି ଯାଉଛି।
ଏ ବର୍ତ୍ତମାନ ଏଇ ବନ୍ଧା ବିନା ଏମୋନିଆରେ ହେଇଛି। ଆମର ଯେଉଁ ସୁପର ଗୋଲ୍ଡ ଦିଆହେଇଛି, ସେଇଥିରେ ହେଉଛି ଆମର ଏ ବାନ୍ଧୁଛି, ଦେଖନ୍ତୁ, ସବୁ ବାନ୍ଧିଛି, ବଢ଼ିଆ ବାନ୍ଧୁଛି। ସେପଟରେ ଗୋଟେ ଦେଖେଇଲି, ଇଏ ବି ଦେଖନ୍ତୁ। ଯେ ଆମର ମୋ କହିବା କଥା, ଯେଉଁ ବାଇଗଣ କି ଏଥିରେ ଯେଉଁ ଚାଷୀ ଭାଇମାନେ ଏମୋନିଆ ଦେଉଛନ୍ତି, ତା ଦ୍ୱାରା ମାଟି ପଥର ହେଉଛି। ଆମର ଏଇଟା ଅର୍ଗାନିକ୍ ଏମୋନିଆ ଅଛି। ଗଛ କଣ୍ଡିସନ୍, ଏ କଲର୍ଟାକୁ ଦେଖନ୍ତୁ, କଲର୍ଟାକୁ ଲକ୍ଷ୍ୟ କରନ୍ତୁ। ସବୁ ବାନ୍ଧିଛି ଯେ ଏମୋନିଆ ନଦେଲେ ହେବ ନାହିଁ ଯେଉଁ କୁହନ୍ତି ବନ୍ଧା। ଦେଖନ୍ତୁ ପ୍ରାକ୍ଟିକାଲ। ଏ ଜୈବିକ ସାରକୁ ଆମର ଦେଉଛନ୍ତି, ଇଏ 3 ବର୍ଷ ହେଇଗଲା ଦେଉଛନ୍ତି। ପ୍ରତ୍ୟେକ ଗତ ବର୍ଷରେ ଭିଡ଼ିଓ ପକାଇଥିଲି ୟାଙ୍କର, ଏଥର ବି ତାଙ୍କର କାକୁଡ଼ି ଗଛଟା ବି ଦେଖନ୍ତୁ, ସେ ଦାମବାବୁଙ୍କର। ସେପଟରେ ଗହମ ଲଗା ହେଇଛି, ଏପଟରେ ଭେଣ୍ଡି ଲଗା ହେଇଛି। ଏ ସବୁଥିରେ ସେ ଜୈବିକ ସାରଟାକୁ ବ୍ୟବହାର କରୁଛନ୍ତି। ଯେଇ କୋଲ୍ହ ପେଟ୍ରୋଲ ପମ୍ପ ଆମର ଯେଉଁ ଗଛ ଦେଖନ୍ତୁ କେମିତି ହେଇଛି। ଏଇ ଯେଉଁ ରହିଲା, ପୁଣି ଫଳ ଫୁଲ ଆସିବ। ମୁଁ ଏ ଯେଉଁ ଭିଡ଼ିଓ ପକାଇବାର ଉଦ୍ଦେଶ୍ୟ ଯେ ଆମେ ରାସାୟନିକ ପ୍ରତି ଯେଉଁ ମାନେ ଆକୃଷ୍ଟ ହେଉଛନ୍ତି ଏବଂ ମାଟି ଖରାପ କରୁଛନ୍ତି, ଜୈବିକ ସାର ଦେଖିକି ଦେଖନ୍ତୁ, ଏଇ ତ ଦେଇଛନ୍ତି, ତାଙ୍କୁ ପଚାରିଲି, ସେ ବି କହିଲେ ଯେ ପ୍ରକୃତରେ ଜୈବିକ ସାର ଦେଖନ୍ତୁ, ଖର୍ଚ୍ଚ ଆମର ନିଶ୍ଚିତ ଧୀରେ ଧୀରେ କମ୍ ଆସିବ, ପ୍ଲସ୍ ଆମଦାନୀ ନିଶ୍ଚିତ ଭଲ ହେବ। ଆଉ ବହୁତ ବହୁତ ଧନ୍ୟବାଦ। ଗୋଟେ ଭିଡ଼ିଓ କରିବାର ମୋର ଇଣ୍ଟରେଷ୍ଟ ବଢ଼ୁଛି କ'ଣ ପାଇଁ ନା, ପାଖାପାଖି 20-22 ହଜାର ଲୋକ ଦେଖୁଛନ୍ତି। ଦେଖିକି ଯିଏ ଯେଉଁଠି ଥାଉ ନା କାହିଁକି, ସେ ଅଲଗା ରାଜ୍ୟ ହେଉ, ଯେଉଁଠି ବି ହଉ, ଦେଖୁଛନ୍ତି। ଦେଖିକି ଏଇ ଜିନିଷ କଲା ପରେ ଯେ ଜୈବିକ କରିବା ଦ୍ୱାରା ଆମର ମାଟିର ସୁରକ୍ଷା, ମାଟି ବହୁତ ବଢ଼ିଆ ରହିବ। ଏ ଚାଷୀ ଦେଉଛନ୍ତି। ଆଉ ଧୀରେ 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 ଯେଉଁ ରାସାୟନିକ ସାରର ପ୍ରଭାବ ବଢ଼ିକି ଧୀରେ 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 ଯେଉଁଠି କେଜିଏ ରହୁଥିଲା, ବର୍ତ୍ତମାନ ସେ ଚାଷୀ ନିଜେ କହୁଛନ୍ତି ଯେ ମୋର ବର୍ତ୍ତମାନ 7 କେଜି 8 କେଜି ନହେଲେ ହେଉନି। କିନ୍ତୁ ଏଟାକୁ ଯଦି ଆମେ କରିବା, ଏଇ ଯେଉଁ ନେମପଡ଼ିଆ ଦେଲେ, ଇଏ 2-3 ବର୍ଷ ଧରିକି ଜମିରେ ରହିବ, ଜମିର ମାଟିକି ଇଏ କରିବ। ଯେହେତୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଭଲ ପାଇବା ଦେଉଛନ୍ତି ଏବଂ ଇଏ କରୁଛନ୍ତି। ମୋ କଣ୍ଟାକ୍ଟ ନମ୍ବର ରହିଲା, ମୋ ନାଁ ନରେନ୍ଦ୍ର ବାରିକ, ଭଦ୍ରକ ତିହିଡ଼ି। ମୋବାଇଲ ନମ୍ବର ହେଲା 8847864322। ଏହି ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ। ଅଲଗା ଡିଷ୍ଟ୍ରିକ୍ଟରେ ବି ଆମର ସବୁ କମ୍ପାନୀର ପିଲା ରହୁଛନ୍ତି, ସେମାନଙ୍କୁ ବି ଆପଣ ମୋତେ ଚାହିଁଲେ ମୁଁ ନମ୍ବର, ସେଠିକା ନମ୍ବର ଦେଇପାରିବି। ଯୋଗାଯୋଗ କରିକି ଜୈବିକ ସାରଟାକୁ ବ୍ୟବହାର କରନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଉପଯୋଗୀ ଲାଗିଲା, ତାହେଲେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।